ଶାନ୍ତି। ମାନବ ଜୀବନର ବିଭିନ୍ନ ପ୍ରକାର ଶୃଙ୍ଗାର କରିଥିଲେ ମଧ୍ୟ ଯଦି ପବିତ୍ରତାର ଶୃଙ୍ଗାର ନାହିଁ, ତାହେଲେ ଶୃଙ୍ଗାରଟା ଅଧୁରା ଲାଗେ। ଆମ ଜୀବନରେ ସବୁକିଛି ଥାଇକିରି ଜୀବନରେ ଯଦି ପବିତ୍ରତା ନାହିଁ, ତାହେଲେ ଯେମିତି ଘରେ ଅନେକ ଜିନିଷ ଥିଲେ ମଧ୍ୟ ଯଦି ଘରର ମୁରବୀ ବା ଘରରେ ମା ଯଦି ନଥାନ୍ତି, ତାହେଲେ ସେ ପିଲାମାନେ କେବେ ବି ଆନନ୍ଦ ପ୍ରାପ୍ତ କରିପାରିନଥାନ୍ତି। ତାଙ୍କୁ ଜୀବନରେ ସୁଖ ଆସିପାରିନଥାଏ। କାହିଁକି? ତାଙ୍କ ପିଲାମାନଙ୍କର ମଦର ନାହିଁ। ଠିକ୍ ସେଇଭଳି ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଜନନୀ ବା ମା ହେଉଛନ୍ତି ପବିତ୍ରତା। ଆଜି ଆପଣ ଦେଖନ୍ତୁ, ସଂସାରରେ ଏକ ଏଭଳି ସୁନ୍ଦର ସମୟ ଥିଲା ଯେଉଁଠି ଗୋଟେ ସିଂହ ଗାଈ ଗୋଟେ ଘାଟରେ ପାଣି ପିଉଥିଲେ, ଘରମାନଙ୍କର ତାଲା ଝୁଲୁଥିଲା, କୌଣସି ମା ମାନେ ନିଜକୁ ଅସୁରକ୍ଷିତ ମନେ କରୁନଥିଲେ। ପୁରା ସଂସାର ଧନ ଧାନ୍ୟରୁ ଭରପୁର ଥିଲା। ପ୍ରତ୍ୟେକ ମନରେ କାର୍ଯ୍ୟ ବ୍ୟବହାରରେ ବହୁତ ସୁଖ ଶାନ୍ତି ଥିଲା, ପରସ୍ପର ସ୍ନେହ ଥିଲା, ପ୍ରେମର ଭାବନା ଥିଲା, ଆଦରର ଭାବନା ଥିଲା, ଜଣେ ଆଉ ଜଣକୁ ସହଯୋଗ ଦେଉଥିଲା। ଏସବୁ ସମ୍ଭବ ଥିଲା ବା ସଂସାରରେ ଥିଲା ବୋଲି ଆମେ ସମସ୍ତେ ଶୁଣିବାକୁ ପାଉଛେ। ଏବେ ବି କେଉଁଠି କେଉଁଠି ଏ ଜିନିଷଟା କିଛି ପରସେଣ୍ଟେଜରେ ଦେଖିବାକୁ ମିଳୁଛି। ତା ମୂଳରେ କ'ଣ ଥିଲା ଯଦି ଆମେ ଜାଣିବା, ବିଚାର କରିବା, ତା ମୂଳରେ ଜୀବନରେ ପବିତ୍ରତା ଥିଲା। ପବିତ୍ରତା ସୁଖ ଶାନ୍ତିର ଜନନୀ ଅଟେ। ପବିତ୍ରତାକୁ ଯଦି ଆମେ ଧାରଣ କରିନେବା, ଅନ୍ୟ ଲୋକଙ୍କ ପ୍ରତି ଆମର କେବେ ବି ଈର୍ଷା, ଦ୍ୱେଷ, ଘୃଣା, ନଫରତ ଆସିପାରିବ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ବି ଆମେ ମନ୍ଦିରକୁ ଯାଉ, ମସଜିଦକୁ ଯାଉ, ଗିର୍ଜାକୁ ଯାଉ, କୌଣସି ସନ୍ତଙ୍କ ପାଖରେ ସତ୍ସଙ୍ଗରେ ଯାଉ, ଆମ ଏ ଶରୀରରେ କିଛି ତ୍ରୁଟି ଥିଲେ ବା କଫ ଆସିଥିଲେ ମଧ୍ୟ ସେ ମନ୍ଦିର ପ୍ରାଙ୍ଗଣରେ, ମସଜିଦ ପ୍ରାଙ୍ଗଣରେ ବା ଦେବସ୍ଥାନରେ କେବେ ସେଠି ଛେପ ପକାଇବା ପାଇଁ ଇଚ୍ଛା ହୁଏ ନାହିଁ। ପ୍ରକୃତରେ ତା'ର କାରଣ ହେଉଛି ସେ ଜାଗା ପବିତ୍ର ଜାଗା, ସ୍ୱଚ୍ଛ ଜାଗା, ମାନସିକ ଶାନ୍ତି ଦେବାର ଜାଗା। ତେଣୁ ସେଇଭଳି ଜାଗାରେ ବ୍ୟକ୍ତି ନିଜକୁ ଭୌତିକ ଉପାୟରେ ନିଜକୁ ସଜାଗ ରଖେ, ପବିତ୍ରତା ସହିତ ସେ ନିଜ ଜୀବନକୁ ଆଗକୁ ବଢ଼ାଏ। ସେଇଭଳି ଆମେ ସମସ୍ତେ ଦେଖୁଛେ ମଧ୍ୟ, ଜାଣୁଛେ ମଧ୍ୟ, ବିଭିନ୍ନ ଲୋକ ତୀର୍ଥ ସ୍ଥାନକୁ ବୁଲିବା ପାଇଁ ଯାଆନ୍ତି। ଯିବା ସମୟରେ ତାଙ୍କ ମନ କେତେ ଶାନ୍ତ ଥାଏ, ଖୁସି ଥାଏ, ଆନନ୍ଦ ଥାଏ। ଯେଉଁ ଜାଗାକୁ, ଯେଉଁ ଯାତ୍ରାକୁ, ଯେଉଁ ତୀର୍ଥକୁ ଯିବା ପାଇଁ ସ୍ଥିର କରିଛନ୍ତି, ମନ ଭିତରେ ସେହି ତୀର୍ଥ ପ୍ରତି, ସେହି ମହା ଜାଗା ପ୍ରତି ଗୋଟେ ଶୁଭ ବିଚାର ସେ ସମୟରେ ଆସିଥାଏ। କେବେ ହେଲେ ତାଙ୍କ ମନରେ କୌଣସି ଅଶୁଦ୍ଧ ସଂକଳ୍ପ, ଅଶୁଦ୍ଧ ବିଚାର, ଅପବିତ୍ର ବିଚାର ଆସିନଥାଏ। ତା ମାନେ ହେଉଛି ଯେଉଁ ଜାଗାକୁ ଯାଉଛି, ସେ ଯେଉଁ ୟାଦଗାର ଗୋଟେ ପବିତ୍ର ଆତ୍ମା ବା ଯାହାକୁ ଆମେ କହୁଛେ ଦେବାତ୍ମାକୁ ତୀର୍ଥ କରିବା ପାଇଁ ଯେତେବେଳେ ଆମେ ବାହାରୁ, ସେ ଦେବାତ୍ମାକୁ ପାଖରେ ପବିତ୍ରତାର ଶକ୍ତି ଥିଲା। ସେଇ ପବିତ୍ରତା ଶକ୍ତି ଆଧାରରେ ଭଲେ ଆଜି ସେ ଜଡ଼ ମୂର୍ତ୍ତି ଆକାରରେ ସେ ସେଠି ଯେଉଁ ଜାଗାରେ ବି ଅଛନ୍ତି, କିନ୍ତୁ ତାଙ୍କୁ ଜୀବନ କାଳରେ ଯେ ସେ ଯେତେବେଳେ ଶରୀରରେ ଥିଲେ, ଯେଉଁ ଦେବୀ ଯେଉଁ ଦେବତା ସେ ନିଜ ଜୀବନ ଭିତରେ ପବିତ୍ରତାକୁ ଆଣିଥିଲେ, ପବିତ୍ରତାକୁ ସଞ୍ଚାର କରିଥିଲେ, ସେହି ପବିତ୍ରତାର ସଞ୍ଚାର ମାଧ୍ୟମରେ ସେହି ପବିତ୍ରତାର ତାକୁ ଜୀବନରେ ଯେଉଁ ଆଣିଥିଲେ, ସେଇ ଶକ୍ତି ଆଧାରରେ ଆଜି ପର୍ଯ୍ୟନ୍ତ ବା ଆଜି ବି ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଯେଉଁ ଜଡ଼ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି, ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କ ମନରେ ଗୋଟେ ପବିତ୍ରତାର ଭାଇବ୍ରେସନ୍ ସବୁବେଳେ ଥାଏ। ତାଙ୍କର ସେ ସମୟରେ ବିଭିନ୍ନ ପ୍ରକାର କୀର୍ତ୍ତନ, ବିଭିନ୍ନ ପ୍ରକାର ଭଜନ, ବିଭିନ୍ନ ପ୍ରକାର ସୁନ୍ଦର କଥାବାର୍ତ୍ତା କରି ଚାଲିଥାନ୍ତି। ଯାତ୍ରା ତାଙ୍କର ଚାଲିଥାଏ, ତୀର୍ଥଯାତ୍ରା। କେବେ ବି କାହା ମନରେ ବି ପାପ ଆସେ ନାହିଁ, ଚୋରି କରିବାର ଭାବନା ଆସେ ନାହିଁ, କାହା ସାଙ୍ଗରେ ଛଳ କପଟ କରିବାର ଭାବନା ଆସେ ନାହିଁ। ସେମାନେ ସଦାସର୍ବଦା ସେହି ପବିତ୍ରତାର ଭାଇବ୍ରେସନ୍ ଆଧାରରେ, ପବିତ୍ରତାର ବୋଲ ଆଧାରରେ, ପବିତ୍ରତାର କାର୍ଯ୍ୟ ଆଧାରରେ ସେମାନେ ତୀର୍ଥସ୍ଥାନ ବୁଲି ଆସନ୍ତି। ଆମେ ଦେଖୁଛେ ତାର କାରଣ ହେଉଛି ସେ ମହାନ ଆତ୍ମା, ସେ ଦେବାତ୍ମା ଯାହାଙ୍କର ମୂର୍ତ୍ତି ବର୍ତ୍ତମାନ ଛିଡ଼ା ହେଇଛି, ସେ ଜାଗାରେ ସେ ଯେତେବେଳେ ଶରୀରରେ ଥିଲେ ସେତେବେଳେ ତାଙ୍କ ପାଖରେ ପବିତ୍ରତାର ଶକ୍ତି ଥିଲା, ପବିତ୍ରତା ଜୀବନ ଥିଲା। ସେଇ ପବିତ୍ରତା ଜୀବନ ଆଧାରରେ ସେମାନେ ବର୍ତ୍ତମାନ ଶରୀର ନଥିଲେ ମଧ୍ୟ ତାଙ୍କର ଶକ୍ତି କାମ କରୁଛି ଏବଂ ତାଙ୍କ ଜୀବନଟା ଶ୍ରେଷ୍ଠ ଚାଲିଛି। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ଯେତେବେଳେ କୌଣସି ପର୍ବପର୍ବାଣୀ ଆମ ସମାଜରେ ପାଳନ କରାଯାଇଥାଏ, ହୋଲି, ଦୀପାବଳି, ରକ୍ଷାବନ୍ଧନ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ସେତେବେଳେ ବି ସମସ୍ତଙ୍କ ମନରେ ଗୋଟେ ପବିତ୍ରତାର ଭାଇବ୍ରେସନ୍ ବା ମନରେ ପବିତ୍ରତାର ସଞ୍ଚାର ହେଇଥାଏ। କେବଳ ସେତିକି ନୁହେଁ, ସେ ସମୟରେ କୌଣସି ଅଶୁଦ୍ଧ କାର୍ଯ୍ୟ ମଧ୍ୟ ଲୋକ କରନ୍ତି ନାହିଁ ବା ତାଙ୍କ ମନରେ ଅଶୁଦ୍ଧ ବାର୍ତ୍ତା ମଧ୍ୟ ଆସେ ନାହିଁ। ସେମାନେ ସମସ୍ତେ ସେ ସମୟରେ କହିବେ କି ଆଜି ହେଉଛି ପବିତ୍ର ଉତ୍ସବ, ପବିତ୍ର ଜାଗା, ପବିତ୍ର ସ୍ଥାନ ଏବଂ ପବିତ୍ରତାର ମାହୋଲ। ତେଣୁ କୌଣସି ପ୍ରକାର ତାଙ୍କ ମନରେ କେବେ ବି ଲଢ଼ାଇ, ଝଗଡ଼ା, ଈର୍ଷା, ଦ୍ୱେଷ ଏସବୁ ଆସେ ନାହିଁ। ସେଥିପାଇଁ ପରମାତ୍ମା ମଧ୍ୟ ବର୍ତ୍ତମାନ ଆମକୁ ଶିଖାଉଛନ୍ତି ଆମର ଜୀବନଟାକୁ ପବିତ୍ର କରିବା। କିନ୍ତୁ ଧୀରେ ଧୀରେ କ'ଣ ହେଲା, ପରମାତ୍ମାଙ୍କ ଶକ୍ତି ନ ପାଇବା ଫଳରେ ବ୍ୟକ୍ତି ଆଜ ପବିତ୍ରତାକୁ ଗୋଟେ କିନାରା କରିଦେଇକରି ଅତ୍ୟାଚାର, ଝୁଟ, କପଟର ସାହାରା ନେବା ଆରମ୍ଭ କରିଦେଲା। ଏବଂ ପବିତ୍ରତା ତ ଜୀବନରେ ଯେ କେବଳ ନାମକୁ ବା କେବଳ କଥାରେ କହିବା ପାଇଁ ଜୀବନରେ ରହିଗଲା, କିନ୍ତୁ ଜୀବନରେ ଯେଉଁ ପବିତ୍ରତା ଯେଉଁ ସଞ୍ଚାର ହେବା କଥା ବା ପବିତ୍ରତା ଜୀବନରେ ଆସିବା କଥା, ସେ ପବିତ୍ର ଜୀବନ ଯାପନ କରିବା ପାଇଁ ସେ ତାଙ୍କ ପାଖରେ ସେ ଚେଷ୍ଟା କଲେ ମଧ୍ୟ ସେ ପବିତ୍ରତାକୁ ରକ୍ଷା କରିପାରିଲା ନାହିଁ। ଏବଂ ସେଇ ପବିତ୍ରତା ନ ରକ୍ଷା କରିବା ଫଳରେ ହିଁ ଆଜି ସଂସାରର ଅଧପତନ ଘଟିଛି। ଯେଉଁ ଭାରତ ଦେଶ ବିଶ୍ୱରେ ପବିତ୍ରତାର ଏକ ମୁଖ୍ୟ ଇଏ ଥିଲା, ସେଇ ଭାରତ ଦେଶ ଆଜି ଧୀରେ ଧୀରେ ପବିତ୍ରତାକୁ ନଷ୍ଟ କରିବା ଫଳରେ ଆମେ ଦେଖୁଛେ, ଭାରତର ଯେଉଁ ମହାନ ବା ତାକୁ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା, ଆଜି ସେଇ ଭାରତ କୌଣସି ପ୍ରକାର ନିଜକୁ ସ୍ଥାପନ କରିବା ପାଇଁ, ଉପସ୍ଥାପନ କରିବା ପାଇଁ କୁହନ୍ତୁ ବା ଶକ୍ତିଶାଳୀ ଦେଶ ରେ ଗନ୍ତି ହେବା ପାଇଁ ମଧ୍ୟ କେତେ ତାକୁ ମେହନତ କରିବାକୁ ପଡ଼ୁଛି, କେତେ ଉପାୟ କରିବାକୁ ପଡ଼ୁଛି। ଯଦି ପ୍ରକୃତରେ ତାକୁ ବିଚାର କରାଯାଏ କି ଆଜି ଭାରତ ଦେଶରେ ସବୁକିଛି ଅଛି, କିନ୍ତୁ ଇଏ ଜୀବନରେ ପବିତ୍ରତାକୁ ଧୀରେ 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 ଆମେ କମ୍ କରିଦେଇଛେ ବା ଜୀବନରେ ସେଇଟା ଉଭା ହେଇଯାଇଛି, ଯାହାଫଳରେ ଆଜି ଭାରତ ଦେଶ ଗରିବ ହୋଇଯାଇଛି, ଭାରତୀୟମାନଙ୍କର ଅବସ୍ଥା ଗରିବ ହୋଇଯାଇଛି। ହୁଏତ ସେମାନେ ବର୍ତ୍ତମାନ ଧୀରେ ଧୀରେ ଧନ ଉପାର୍ଜନ କରିବା ପାଇଁ ବିଭିନ୍ନ ଉପାୟ ସାଧନ ଆଣୁଛନ୍ତି, ତା ସତ୍ତ୍ୱେ ମୌଳିକ ଯେଉଁ ପବିତ୍ରତାର ଯେଉଁ ଗୁଣ ସେଇଟା ନ ଆସିବା ଫଳରେ ଧନ ଉପାର୍ଜନ କରୁଛନ୍ତି, ସାଧନ ସଞ୍ଚାର ସାଧନ ବିଭିନ୍ନ ପ୍ରକାର ସାଧନ ଯୋଗାଇ ପାରୁଛନ୍ତି ବା ଆଣିପାରିଛନ୍ତି, କିନ୍ତୁ ସେ ସୁଖ ଶାନ୍ତିର ଅଭାବ ଏବେ ବି ରହିଛି। କାହିଁକି ମୂଳ ଜିନିଷଟା ଛାଡ଼ି ଦେଇଛନ୍ତି। ଯେମିତିକି ଆମେ ଦେଖୁଛେ କି ଗୋଟେ ବିଲ୍ଡିଂର ଫାଉଣ୍ଡେସନ୍ ଯଦି ଠିକ୍ରେ କରାଯାଇ ନାହିଁ, ତାହେଲେ ସେ ବିଲ୍ଡିଂଟା କିଛି ଦିନ ପର୍ଯ୍ୟନ୍ତ ଭଲ ରୂପରେ ଦେଖାଯିବ, ଚକ୍ ଚକ୍ ଦେଖାଯିବ, କିନ୍ତୁ ଫାଉଣ୍ଡେସନ୍ ଠିକ୍ ନ ହେଇଥିବାରୁ ସେ ବିଲ୍ଡିଂଟା ସମୟ ଅନ୍ତରାଳରେ କମଜୋର ହେଇଯିବ ଏବଂ ସମୟ ଆସିବ ସେ ବିଲ୍ଡିଂଟା ଉଜୁଡ଼ିଯିବ। ଠିକ୍ ସେଇଭଳି ଆମ ଜୀବନରେ ମଧ୍ୟ ସବୁକିଛି ଥାଇକିରି ମଧ୍ୟ ଯଦି ଆମେ ପବିତ୍ରତାକୁ ଧାରଣ କରିବା ନାହିଁ ବା ତା'ର ଯଦି କମି କମଜୋରି ରହିଯିବ, ତାହେଲେ ଆମେ ଉପରୁ ହସୁଥିବା କିନ୍ତୁ ଭିତରୁ ହସ ବାହାରିବ ନାହିଁ। ଉପରୁ ଖୁସି ଦେଖାଉଥିବା, ଲୋକ ଦେଖାଣି ଆମେ ଖୁସି ଦେଖାଉଥିବା, ନିଜକୁ ସମ୍ପନ୍ନତାର ପରିଚୟ ଦେଉଥିବା, ମୋ ପାଖରେ ଧନ ଅଛି, ଗାଡ଼ି ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ପାର୍ଥିବ ଜଗତରେ ଆମେ ଅନେକ ଲୋକଙ୍କୁ ଏସବୁ କିଛି ଶୋ ହିସାବରେ ଦେଖାଇ ପାରିବା, କିନ୍ତୁ ତା'ର ଫାଉଣ୍ଡେସନ୍ ୱିକ୍ ଥିବ, ଫାଉଣ୍ଡେସନ୍ ନଥିବ। ଫାଉଣ୍ଡେସନ୍ ନଥିବାରୁ ତା'ର ସମ୍ମାନ, ତା'ର ପ୍ରତିଷ୍ଠା, ତା'ର ଯେଉଁ ଅଭାବ ଆମକୁ ସଦାସର୍ବଦା ଦେଖାଯିବ। ଏବଂ ସେଥିପାଇଁ ଆଜି ସବୁକିଛି ସଂସାରରେ ଅଛି, ଧର୍ମ ସଂସ୍ଥା ବହୁତ ଅଛନ୍ତି, ଧର୍ମ କରିବା ପାଇଁ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ ବହୁତ କରୁଛନ୍ତି, ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ଅନ୍ନ ଦାନ କରୁଛନ୍ତି, ବିଭିନ୍ନ ପ୍ରକାର ଦାନ ଚାଲିଛି। କିନ୍ତୁ ଆମେ ପୁଣି କହିବା, ବ୍ୟକ୍ତି ଅଶାନ୍ତ ରହିଛି, ସୁଖ ଶାନ୍ତି ପ୍ରାପ୍ତ କରିପାରୁନାହିଁ। ବିଭିନ୍ନ ପ୍ରକାର ଉପାୟ କଲେ ମଧ୍ୟ ରାଜା ରହିଛନ୍ତି, ଅର୍ଥାତ୍ ସବୁକିଛି ଶାସନ ବ୍ୟବସ୍ଥା ବି ଠିକ୍ ଚାଲିଛି, ପ୍ରଜା ବି ଠିକ୍ ଅଛନ୍ତି, କିନ୍ତୁ ଯେଉଁ ପ୍ରକାରର ତାଙ୍କ ମନରେ ଯେଉଁ ଖୁସି ଆସିବା କଥା, ଶାନ୍ତି ଆସିବା କଥା, ଆନନ୍ଦ ଆସିବା କଥା, ପ୍ରେମ ଆସିବା କଥା, ପରସ୍ପର ଭାଇଚାରେ କି ଭାବନା ଆସିବା କଥା, ତା'ର ଅଭାବ ରହିଛି। ବ୍ୟକ୍ତି ସବୁକିଛି ଥାଇକିରି, ଧନ ସମ୍ପତ୍ତି ଥାଇକି, କୋଠା ବାଡ଼ି ଥାଇକିରି, ଗାଡ଼ି ଘୋଡ଼ା ଥାଇକିରି, ସବୁକିଛି ଦୁନିଆର ପାର୍ଥିବ ଜଗତର ଭରପୁରତା ଥାଇକିରି ମଧ୍ୟ ବ୍ୟକ୍ତିଙ୍କ ମନରେ ଖୁସି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ, ସ୍ୱାର୍ଥର ଭାବନା ଜାଗୃତ ହେଇଛି, ପରସ୍ପର ସହଯୋଗ ନାହିଁ। ଯଦି ତା'ର ପ୍ରକୃତରେ ଚିନ୍ତା କରିବା, ତା'ର ଆଧାର ହେଉଛି ପବିତ୍ରତା। ପବିତ୍ରତା ନଥିଲେ ଯେମିତିକି ଆମର ଗୋଟେ ଗଛର ଯଦି ତା'ର ଜଡ଼ ବା ତା'ର ମୂଳ ସଢ଼ିଯାଏ, କମଜୋର ହେଇଯାଏ, ତାହେଲେ ବାହାରୁ ଗଛ କେତେ ସୁନ୍ଦର ଦେଖାଯାଇଥିଲେ ମଧ୍ୟ ସେ ଗଛଟା କେତେବେଳେ ବି ଟଳି ପଡ଼ିପାରିବ, ସେ କେତେବେଳେ ବି ଭୁଷୁଡ଼ି ପଡ଼ିବ, ତା'ର କିଛି ସମୟର ସୀମା ନଥାଏ। ଠିକ୍ ସେଇଭଳି ଆଜି ସଂସାର ସବୁକିଛି ପାର୍ଥିବ ଜଗତରେ ଆମେ ଦେଖୁଛେ, କିନ୍ତୁ ତା'ର ଫାଉଣ୍ଡେସନଟା, ତା'ର ଯେଉଁ ମୂଳଟା ହେଉଛି ପବିତ୍ରତା, ସେଇଟା ବର୍ତ୍ତମାନ ଯେମିତିକି କମଜୋର ହେଇଯାଇଛି, ସେଇଟା ବର୍ତ୍ତମାନ ଧୀରେ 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 ଲୋପ ପାଇଯାଇଛି। ସେଥିପାଇଁ ପରମାତ୍ମା ବର୍ତ୍ତମାନ ଆସିକରି ପୁଣି ଆମକୁ ଶିଖାଉଛନ୍ତି, ପବିତ୍ର ବନୋ, ଯୋଗୀ ବନୋ। ଯେଉଁ ଆତ୍ମା ପବିତ୍ରତାକୁ ନିଜ ଜୀବନରେ ଧାରଣ କରିବ ଏବଂ ଯୋଗକୁ ପରମାତ୍ମାକୁ ସାଙ୍ଗରେ ଲଗାଇବା ଆରମ୍ଭ କରିବ, ପୁଣି ତା'ର ଫାଉଣ୍ଡେସନଟା ବହୁତ ମଜବୁତ ହେଇଯିବ ଏବଂ ସେ ଏକ ଶ୍ରେଷ୍ଠ ମାନବ ରୂପରେ ବା ଶ୍ରେଷ୍ଠ ଦେଶ ରୂପରେ ପୁଣି ଗଣତି ତା'ର ହେବ, ବିଶ୍ୱରେ ତା'ର ମାନ୍ୟତା ହେବ। ଏଇଭଳି ଯଦି ଆମେ ପ୍ରକୃତରେ ନିଜର ଉନ୍ନତି ବା ଦେଶର ଉନ୍ନତି ବା ବିଶ୍ୱର ଉନ୍ନତି କରିବା ପାଇଁ ଅନ୍ତର୍ମନରୁ ଯଦି ଚାହୁଁ, ତାହେଲେ ଅନ୍ତର୍ମନରୁ ଆଜିଠାରୁ ଏବେଠାରୁ ନିଜ ଜୀବନରେ ପବିତ୍ରତାକୁ ଜାଣି ପବିତ୍ର ଜୀବନକୁ ରଖିବା, ପବିତ୍ରତାର ଭାଇବ୍ରେସନ୍ ଦେବା, ପବିତ୍ରତାର ମେସେଜ ଦେବା, ତାହେଲେ ପୁଣି ଆମେ ଏ ସଂସାରକୁ ଶ୍ରେଷ୍ଠ କରି ଗଢ଼ିପାରିବା। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଓମ୍ ଶାନ୍ତି।